ସବୁ ଚାଷୀ ଭାଇମାନକେ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଓମ୍ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛେ ଓମ୍ ରିଭ୍ୟୁସ୍ ଆଣ୍ଡ ବ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ମୁଇଁ ପହଞ୍ଚିଛେ ବଲାଙ୍ଗୀରର ଆଶୁ ଇଲେକ୍ଟ୍ରିକାଲ ଟୁଲ୍ସକେ। ଆଉ ମୋର ସାମନା ଦେଖିପାରୁଥିବେ ବହୁତ ସାରା ଇକ୍ୱିପମେଣ୍ଟ ମାନେ ଅଛି।
ବହୁତ ବହୁତ ଧନ୍ୟବାଦ ଆମର ଦୁକାନକେ ଆସବାର ଲାଗି। ଆମର ନେ ସବୁ ଚାଷୀ ଭାଇ, ସେ ଚାଷୀ ଧାନ ଚାଷ କରୁଛନ୍ ୟା ଡେରି ଫାର୍ମ କରୁଛନ୍ ୟା କିଛି ବି ଚାଷ କରୁଛନ୍, ଆମର ନେ ତାଙ୍କର ସବୁ ସଲ୍ୟୁସନ୍ ଅଛେ, ସବୁ ଇକ୍ୱିପମେଣ୍ଟ ସବୁ ଆମର ନେ ଅଛେ। ଆଉ ପ୍ଲସ୍ କନଷ୍ଟ୍ରକ୍ସନ୍ ଆଇଟମ୍ ହେ ଆମର ଟାଇଲ୍ ମିସ୍ତ୍ରୀ ହଉନ୍ କି ବଢ଼ିଆ ହଉନ୍ ୟା କିଛି ବି ଠେକେଦାର ହଉଛନ୍, ସବକର ସାମାନ ଆମର ନେ ପାଇପାରବେ।
ଆଚ୍ଛା, A to Z ସବୁ ଟାଇପର।
A to Z total.
ମାନେ ଏଗ୍ରିକଲଚର ପ୍ଲସ୍ ଆମର କନଷ୍ଟ୍ରକ୍ସନ ସବୁ ଟାଇପର ମସିନାରୀ ଇ ଗୋଟେ ଜାଗାରେ ହିଁ ଦେଖବାର୍ ଲାଗି ମିଲୁଛି।
ଆଇଟମ୍ ସବୁ ପାଇପାରବେ। ୱାନ୍ ଷ୍ଟପ୍ ସଲ୍ୟୁସନ୍ ଅଛି ଆମର ଦୁକାନ ସବକର ଲାଗି।
ଆଚ୍ଛା, ମାନେ ଆଗରୁ ଯେନ୍ ମାନେ ରାୟପୁର କିମ୍ବା ସରାଇପାଲି ଯିବାର୍କେ ପଡୁଥିଲା, ଏବେ ଆଉ ଯିବାର୍କେ ନାଇଁ ପଡ଼େନ। ପୁରା ବହୁତ ବଢ଼ିଆ ପ୍ରାଇସ୍ରେ ବଲାଙ୍ଗୀରରେ ଦେଖବାର୍ ଲାଗି ମିଲବା।
ବେଷ୍ଟ ଆଇଟମ୍ ଆପଣଙ୍କୁ ଆମେ ଯୋଗେଇ ପାରମୁ।
ଆଚ୍ଛା, ଇନର ପହଲା ଲୋକେସନ୍ ଆଡ୍ରେସ୍ ଟିକେ ବତେଇଦେବେ।
ଏଟା କ୍ଲବ ରୋଡ, ରିଲାଏନ୍ସ ଡିଜିଟାଲ ସାମନାରେ, ବଲାଙ୍ଗୀର ସମଲେଇ ମନ୍ଦିର ପାଖେ କ୍ଲବ ରୋଡ ଅଛେ। ରିଲାଏନ୍ସ ଡିଜିଟାଲ ପାଖେ ଆମର ଦୁକାନ ଅଛେ, ଆଶୁ ଇଲେକ୍ଟ୍ରିକାଲ ଟୁଲ୍ସ।
ଆଚ୍ଛା, ଠିକ୍ ଅଛି, ଚାଲୁନ୍ ଡିଟେଲରେ ଗୋଟେ ଗୋଟେ କରି ଦେଖମା ଆପଣଙ୍କର ପାସେ କେନ୍ କେନ୍ ମସିନ୍ ମାନେ ଅଛି। ତ ପହଲା ଆମକେ ଟିକେ ସର୍ଟଲି ବତେଇ ଦଉନ୍ ଆଜ୍ଞା କି କେନ୍ କେନ୍ ଟାଇପ୍ର ଆପଣମାନେ ମସିନ୍ ରଖୁଛନ୍ ଯେ?
ଚାଷୀ ଭାଇମାନଙ୍କର ଲାଗି ଆମର ନେ ଚେନ୍ସୋ ଅଛେ, ବ୍ରଶ କଟର ଅଛେ, ୱାଟର ପମ୍ପ ଅଛେ, ବାଡ଼ା ଦେବାର, ଆଜିକାଲି ଯେନ୍ ବାଡ଼ା ଦଉଛନ୍, ଝଟକା ମେସିନ୍ ଆମର ନେ ପାଇଯିବେ। ଯେ ଗାଈ ରଖିଛନ୍, ତାଙ୍କର ଡେରି ଫାର୍ମ ଇକ୍ୱିପମେଣ୍ଟ ଚାଫ କଟର ଅଛେ, ମିଲ୍କିଂ ମେସିନ୍ ଅଛେ, କାଉ ମ୍ୟାଟ୍ ଅଛେ। ଯେତେ ବି ଚାଷୀ ଇକ୍ୱିପମେଣ୍ଟ ରହୁଛେ, ସବୁ ହଉଛେ। ଆଚ୍ଛା। ଆଉ ଯେନ୍ତା ଆମର ବଢ଼ିଆ ମାନେ ମାର୍ବଲ ଟାଇଲ୍ ମିସ୍ତ୍ରୀ ୟା କଣ୍ଟ୍ରାକ୍ଟର ଅଛନ୍, ତାଙ୍କର cutter machine, drill, grinder, vibrator, mixer, ସବୁ ଜିନିଷ ଅଛି।
ସବୁ ଜିନିଷ ଅଛି। ଆଉ ଏଗ୍ରିକଲଚର ଇକ୍ୱିପମେଣ୍ଟରେ କିଛି ସବସିଡି ବି ଆସୁଛେ ଗଭର୍ଣ୍ଣମେଣ୍ଟ?
ସବସିଡି ବି ଆସୁଛେ।
ସବସିଡି ବି ମିଲିଯିବା।
ସବସିଡି ମିଲିଯିବା। ଆଉ ସବସିଡି ତ ଏକ ତ ସବକର ଏବେ ଯେତେ ଟାର୍ଗେଟ ନାଇଁ ଆସବାର ଜାଣା ବି, ହେତାନୁ ବି ବେଷ୍ଟ ରେଟ୍ ଆମେ କଷ୍ଟମରକେ କରିକି ଦେମୁ।
ଆଚ୍ଛା, ଠିକ୍ ଅଛି। ଏବେ ଷ୍ଟାର୍ଟିଂ ଦେଖମା, ୱାଟର ପମ୍ପ ଆପଣ ରଖିଛନ୍। ହଁ। ୱାଟର ପମ୍ପରୁ ଆମେ ଷ୍ଟାର୍ଟିଂ କର୍ମା। ଏଇଟା ଇଲେକ୍ଟ୍ରିକ୍ ବାଲା?
ଏଇଟା ଇଲେକ୍ଟ୍ରିକ୍ ୱାଟର ପମ୍ପ ଅଛି ଆମର। ଏଇଟା ସିଜି ପାୱାର, ଯେନ୍ଟା କି କ୍ରମ୍ପଟନ୍ ଗ୍ରିଭ୍ସ କହେସନ୍, ସିଜି ପାୱାରର ୱାଟର ପମ୍ପ ଅଛେ। ଏଇଟା 2 HP ଅଛେ, 3 ବାଇ 3, ତାର ଇନପୁଟ 3, ଆଉଟପୁଟ 3। ଆଚ୍ଛା। ଏଇଟା ଲୋ ଭୋଲ୍ଟେଜରେ ବି 100, ଯାର ଚାଷୀ ମାନଙ୍କର ଭୋଲ୍ଟେଜ ନାଇଁ ନ, କମ୍ ଭୋଲ୍ଟେଜରେ ବି ଚାଲବା।
ଆଚ୍ଛା, କମ୍ ଭୋଲ୍ଟେଜରେ ବି ଚଲିଯିବା।
140 ଭୋଲ୍ଟେଜରେ ବି, ଯେନ୍ଟା ନର୍ମାଲ ଭୋଲ୍ଟେଜ 180 ରହୁଛେ, 140 ଭୋଲ୍ଟେଜରେ ବି ପମ୍ପ ଆମରଟା ଚାଲିପାରବା।
ଗରମ ନାଇଁ ହୁଏ।
ହଁ, ତାର ସାଙ୍ଗେ ସାଙ୍ଗେ 2 ବର୍ଷ ୱାରେଣ୍ଟି ଆଉଛେ ପମ୍ପରେ। ଆଚ୍ଛା। ସିଜି ପାୱାରର ଆପଣ ଯେନ୍ ବି ପମ୍ପ ନେବେ, ସେଥିରେ 2 ବର୍ଷ ୱାରେଣ୍ଟି। ଏଟା ହଉ ମୋନୋବ୍ଲକ୍ ହଉ, ଟୁଲୁ ପମ୍ପ ହଉ, ସବମର୍ସିବଲ ପମ୍ପ ହଉ, ଓପନ୍ ୱେଲ୍ ପମ୍ପ ହଉ। ଆଚ୍ଛା। ସବୁଥିରେ ସିଜି ପାୱାର 2 ବର୍ଷ ୱାରେଣ୍ଟି ରହବା।
ବହୁତ ବଢ଼ିଆ। ପ୍ରାଇସ୍ କେତେ ରହବା ଏଥିର?
ଏଟା 18,500 ଟଙ୍କା, 25 foot suction pipe, football, socket, bend, nipple ସାଙ୍ଗେ। ଆଚ୍ଛା। କମ୍ପ୍ଲିଟ ମେସିନ୍ 18,500 ଟଙ୍କା।
18,500।
ତାରପରେ ଦେଖମା 1.5 HP। 1.5 HP, ଯାର ଇନପୁଟ ଅଛେ 2.5, ଆଉଟପୁଟ ଅଛେ 2। ଏଥିରେ ପ୍ରେସର ଆମର ବେଶୀ ରହବା। ଏଟା ବି ସିଜି ପାୱାରର ରହବା। ଏଟାର ପ୍ରାଇସ୍ ହେଲା 14,800 ଟଙ୍କା, ଯାର ସାଙ୍ଗେ ଆମେ 25 foot suction pipe, football, bend, nipple complete ଦଉଛୁ। ଆଚ୍ଛା। ଏଥିରେ ବି ଆମର 2 ବର୍ଷ ୱାରେଣ୍ଟି ଆସବା। ନେକ୍ସଟ ଏଇଟା ଆମର କିର୍ଲୋସ୍କର, କଏଲ କମ୍ପାନୀର 1.5 HP।
ଆଚ୍ଛା, 1.5 HP।
2 ବାଇ 2।
ଓକେ, 2 ବାଇ 2।
ଏଟାର ରେଟ୍ ରହୁଛେ 12,500 ଟଙ୍କା।
12,500।
ସେଇ ପାଇପ୍, ଫୁଟବଲ, ବେଣ୍ଡ, ସକେଟ ସାଙ୍ଗେ।
ଆଚ୍ଛା, ଆଉ କିର୍ଲୋସ୍କର କେତେ ଗ୍ୟାରେଣ୍ଟି?
କିର୍ଲୋସ୍କରର 1 ଇୟର ୱାରେଣ୍ଟି ରହୁଛେ।
ୱାରେଣ୍ଟି 1 ଇୟର।
1 ଇୟର ରହୁଛେ।
ଓକେ, ବହୁତ।
ତାପରେ କିର୍ଲୋସ୍କର ଆମର ନେ 1 HP ଆସୁଛେ। ଏଟା ବି 2 ବାଇ 2 ରହୁଛେ। ଏଥିରେ ବି ଆମେ 25 ଫୁଟ ପାଇପ୍, ଫୁଟବଲ ସାଙ୍ଗେ ଦଉଛୁ। ଏଟା ଆପଣଙ୍କୁ ପଡ଼ବା 10,500 ଟଙ୍କା।
10,500।
ଏଟାର ପରେ ସବୁ ଦେଖମା ଆମେ ପେଟ୍ରୋଲ ୱାଟର ପମ୍ପ।
ସବୁ ପେଟ୍ରୋଲ?
ସବୁ ପେଟ୍ରୋଲ।
ଆଉ ଯେତେ ଅଛି ସବୁ ଫୋର୍ ଷ୍ଟ୍ରୋକ୍ ବାଲା?
ସବୁ ଫୋର୍ ଷ୍ଟ୍ରୋକ୍ ଅଛି।
ଓକେ।
ଟୁଲୁ ପମ୍ପ ଯାହାକେ କୁହାଯାଏ, ସେଟା ପେଟ୍ରୋଲ ବାଲା ଟୁଲୁ ପମ୍ପ ରହେଲା।
35 ସିସିର।
35 ସିସିର। ଓକେ। ଏଟା ବି ଫୋର୍ ଷ୍ଟ୍ରୋକ୍ ରହେବା। ଏଥିରେ ବି ଆମେ 25 ଫୁଟ ପାଇପ୍, ଫୁଟବଲ ଦଉଛୁ। ଏଟା ଆପଣଙ୍କୁ ମିଳିଯିବା 9000 ଟଙ୍କାରେ।
9000 ଟଙ୍କା।
9000 ଟଙ୍କାରେ କମ୍ପ୍ଲିଟ୍। ଏଟା 1.5 HP ରହବା।
1.5 HP ର।
1.5 HP, 1.5 ବାଇ 1.5। ଏଟା BSC power କମ୍ପାନୀର ଆସବା।
BSC power.
BSC power.
Okay.
9500 ଟଙ୍କା। ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍ ସାଙ୍ଗେ 25 foot pipe, football complete.
Complete.
Complete set ଆସବା।
ଓକେ।
ଏଟା 2 ବାଇ 2 ଚାଇନିଜ ପମ୍ପଟା। ଏଟା ସବୁ ଭାଇମାନଙ୍କୁ ଆମେ 10,500 ଟଙ୍କାରେ ଦେଇଦେମା, 25 foot pipe, football complete.
Complete. ତ ଏଇ ମେସିନ୍ ମାନେ ଲଙ୍ଗ ଟର୍ମ ଚଲବା ସବୁ?
ଲଙ୍ଗ ଟର୍ମ ଚଲବା। କିଛି ବି ଆପଣଙ୍କର ପ୍ରୋବ୍ଲେମ ହେଲା, ପାର୍ଟ ସବୁ ଆମର ଆଭେଲେବଲ ଅଛେ, ସର୍ଭିସ ଆମର ଆଭେଲେବଲ ଅଛେ।
ଆଚ୍ଛା, ପାର୍ଟସର ଭିତରେ ଯେନ୍ଟା ବି ଦରକାର ପଡ଼ବା ଆପକେ।
ଆଶୁ ଇଲେକ୍ଟ୍ରିକାଲ ଟୁଲ୍ସରୁ ଆପଣ ଜାଣା ବି ନେବେ, କେନ୍ସି ବି ମେସିନ୍ ନେବେ, ସବୁଥିର ପାର୍ଟସ ଆଉ ସର୍ଭିସ ଆମର ନେ ପାଇବେ।
ପାର୍ଟସ ସବୁ ମିଲବା। ଓକେ, ବହୁତ ବଢ଼ିଆ। କାଏଁ ପାର୍ଟସର ପ୍ରୋବ୍ଲେମ ବହୁତ ଜାଗାରେ ଆସି, କିନ୍ତୁ ଏଇ ଜାଗାରେ ପାର୍ଟସ ମିଳିଯିବା।
ପାର୍ଟସ ସବୁ ଆମର ଆଭେଲେବଲ ଅଛି।
ଓକେ, ବହୁତ ବଢ଼ିଆ। ଏଇଟା କେତେ ଇଞ୍ଚି ବାଲା ରହବା?
ଏଟା 2 ବାଇ 2।
2 ବାଇ 2।
2 ବାଇ 2। ହଁ। ମସିମନ କମ୍ପାନୀର ରହବା।
ହଁ। କେତେ HP ରହବା?
ଏଟା 7 HP ର ରହବା।
7 HP।
7 HP ରହବା।
ଓକେ, ବହୁତ ବଢ଼ିଆ। ପ୍ରାଇସ୍ ଇତାର ରହବା ମାତ୍ର 10,500।
10,500।
ଓକେ, ନେକ୍ସଟ ଅଛି।
ସେ ତାର ପରେ ଆମେ ଗ୍ରିଭ୍ସ କମ୍ପାନୀ ଗ୍ରିପ୍ସ। ଗ୍ରିପ୍ସ କମ୍ପାନୀ।
ଯେନ୍ଟା କି ୱାଟର ପମ୍ପରେ ଆମର ବହୁତ ଫେମସ୍।
ୱାଟର ପମ୍ପ 30ରୁ 40 ବର୍ଷ ହେଲା ସବୁ ଚାଷୀ ଭାଇମାନେ ୟୁଜ୍ କରୁଛନ୍। ବିଲକୁଲ। ତାଙ୍କ ଜେନେରେସନ ବାଇ ଜେନେରେସନ ଏଟା ୟୁଜ୍ କରି ଆଇଛନ୍।
ବିଲକୁଲ, ଏଟାର ଡିଜାଇନରେ ହିଁ ଜାନି ପାରବେ ଚାଷୀମାନେ କି ଏଟା ଗ୍ରିପ୍ସର ବୋଲିକିରି।
ଏଥିରେ 2 ବାଇ 2 ଇନପୁଟ ରହୁଛେ, 2 ବାଇ 2 ଆଉଟପୁଟ ରହୁଛେ। ଏଟା କିରୋସିନି ଆଉ ପେଟ୍ରୋଲ ଦୁଇଥିରେ ଚଲବା। ତ ଏଥିରେ ବର୍ଷେ ୱାରେଣ୍ଟି ରହୁଛେ ଗ୍ରିପ୍ସ କମ୍ପାନୀରେ। ଏଥିରେ ବି ଆମେ 25 ଫୁଟ 2 ଇଞ୍ଚି suction pipe, football, band, nipple complete ଆମେ ଦଉଛୁ।
ପ୍ରାଇସ୍ କେତେ ରହେବା?
ଏଟାର ପ୍ରାଇସ୍ 13,500 ଟଙ୍କା ରହେବା।
13,500। ଏଥିରେ ୱାରେଣ୍ଟି ମିଳିବା?
ୱାରେଣ୍ଟି ବର୍ଷେ ରହେବା।
ବର୍ଷେ ରହେବା। ଓକେ, ବହୁତ ବଢ଼ିଆ। ନେକ୍ସଟ ରହେବା?
ଏଟା ରହେଲା ହୋଣ୍ଡା।
ହୋଣ୍ଡା।
ହୋଣ୍ଡାର ଏଟା WX20X model ଅଛେ, ୱାଟର ପମ୍ପ। ଏଟା ବି ସେଇ 2 ବାଇ 2 ଇନପୁଟ, 2 ବାଇ 2 ପମ୍ପ ରହବା। ଏଥିରେ ବି ଆମେ 25 foot suction pipe, football, band, nipple ଦଉଛୁ। ଏଟାର ରେଟ୍ 1 ଇୟର ୱାରେଣ୍ଟି ସାଙ୍ଗେ ଏଟାର ପ୍ରାଇସ୍ ହେଲା 19,500 ଟଙ୍କା।
19,500।
ଯେନ୍ଟା କି ଆପଣ ସବସିଡିରେ ବି ଆମେ ନଉଛୁ, ତ ଖାଲି ଆମକୁ ମେସିନ୍ ହିଁ 19,800 ଟଙ୍କା ପଡୁଛେ କାଟିକିରି।
ଆଚ୍ଛା, ସବସିଡିରୁ କାଟିକରି 19,500।
19,800 ଟଙ୍କା ସବସିଡିରେ ପଡୁଛେ। ଆଚ୍ଛା, ସେଥିରେ ବ୍ୟାଣ୍ଡ, ନିପଲ, ଫୁଟବଲ, ପାଇପ୍ କିଛି ନାଇଁ ଆସବାର। ଆଚ୍ଛା। ଆମେ 19,500ରେ ବ୍ୟାଣ୍ଡ, ନିପଲ, ଫୁଟବଲ, ପାଇପ୍ କମ୍ପ୍ଲିଟ୍ ଦଉଛୁ।
କମ୍ପ୍ଲିଟ୍।
19,500ରେ with 1 year warranty.
1 year warranty. କେତେ ଇଞ୍ଚ ଏଥିରେ ଲାଗବା?
ଏଟା 2 ବାଇ 2। 2 ଇଞ୍ଚ ଲାଗବା।
ଓକେ, ବହୁତ ବଢ଼ିଆ। ଆଉ ଏଇଟା ମାନେ କି ଫ୍ୟୁଲ୍ କନଜମ୍ପସନ୍ କେତେ ରହେବା ଗୋଟେ ଘଣ୍ଟାରେ?
ହୋଣ୍ଡାରେ 1 ଲିଟରରେ 1.5 ଘଣ୍ଟା ପ୍ଲସ୍ ଚଲୁଛେ।
1 ଲିଟରରେ 1.5 ଘଣ୍ଟା।
1.5 ଘଣ୍ଟା ପ୍ଲସ୍ ଚଲୁଛେ। କେନ୍ କେନ୍ ଚାଷୀ କହୁଛନ୍ ଆମର 2 ଘଣ୍ଟା ବି ଚଲୁଛେ, କିଏ କହୁଛେ 2.5 ଘଣ୍ଟା ବି ଚଲୁଛେ। ଆଚ୍ଛା। ତ ଆମେ 1.5 ଘଣ୍ଟା ପ୍ଲସ୍ ହିଁ କହୁଛୁ। ଓକେ। ସବୁ ୱାଟର ପମ୍ପ ଯେତେ ବି ଆମେ 1.5-2 HP ନେମା, ଏଭରେଜ ସେଟା ଏକା ରହବା, ଘଣ୍ଟେ, 1.5 ଘଣ୍ଟା, 2 ଘଣ୍ଟା ଏଭରେଜ ସେଟା ହିଁ ରହବା।
ଆଚ୍ଛା, ଠିକ୍, ବହୁତ ବଢ଼ିଆ।
ଏନ୍ତା ସବକର୍ନୁ ବଡ଼ ପମ୍ପ, ମିନିଟେକେ 1100 ଲିଟର ପାଣି ଦେବା।
ଆଚ୍ଛା, ଗୋଟେ ମିନିଟକେ 1100।
ଗୋଟେ ମିନିଟକେ 1100 ଲିଟର ପାଣି ଦେବା। 1100। 3 ବାଇ 3, ଅକ୍ସନ୍ କମ୍ପାନୀର, 25 ଫୁଟ ପାଇପ୍ ଫୁଟବଲ ସାଙ୍ଗେ, ମାତ୍ର 15,500 ଟଙ୍କା।
ଆଚ୍ଛା, ମାତ୍ର 15,500।
କିଛି ବି ହେଲା ଆମେ ଅଛୁ, ସର୍ଭିସ ଆମର ପାଇଯିବେ।
ପାର୍ଟସ୍ ମିଳିଯିବ।
ପାର୍ଟ ସବୁ ଆମର ଆଭେଲେବଲ୍ ଅଛି।
ଓକେ, ନେକ୍ସଟ ଅଛି ଚେନ୍ସୋ ମାନେ। ଚେନ୍ସୋ ମାନେ ଦେଖିପାରୁଥିବେ, ସବୁ ରେଞ୍ଜର, ସବୁ ଟାଇପ୍ର ଏକ୍ସଟ୍ରା ପାୱାର ଦେଖବାର୍ ଲାଗି ମିଲବା। ତ ଷ୍ଟାର୍ଟିଂ ଦେଖମା ଆଜ୍ଞା, ଏଇଟା କେତେ ସିସିର ରହେବା?
ଏଟା 62 ସିସି, ମ୍ୟାଟ୍ରିକ୍ସ କମ୍ପାନୀର ରହବା, 22 ଇଞ୍ଚି ଚେନ୍ସୋ।
22 ଇଞ୍ଚି।
22 ଇଞ୍ଚି ରହବା, 62 ସିସିର। ଯାହାକି ଆମେ ସବୁ ଚାଷୀ ଭାଇମାନଙ୍କୁ 5,500ରେ ଦଉଛୁ।
5,500।
5,500 ଟଙ୍କାରେ ଚେନ୍ସୋ 62 ସିସି।
62 ସିସି, ବହୁତ ବଢ଼ିଆ।
ମ୍ୟାଟ୍ରିକ୍ସ କମ୍ପାନୀର। ତ ତାରପରେ ଦେଖମା ସନଫୋର୍ସ କମ୍ପାନୀର। ଏଇଟା ବି 62 ସିସି, 6,500 ଟଙ୍କା।
6,500।
6,500।
ଏଇଟା ହଉଛି ସନଫୋର୍ସର।
ସନଫୋର୍ସର 6,500, 22 ଇଞ୍ଚି।
ସନଫୋର୍ସର ଏଇଟା ରହବା। ଏଥିରେ ବି 22 ଇଞ୍ଚି ଗାଇଡ୍ ବାର ଓକେ, ବହୁତ ବଢ଼ିଆ।
22 ଇଞ୍ଚି ରହୁଛି। ସୋ ତାରପରେ ପାୱାର।
ନେକ୍ସଟ ଆଉ ଗୋଟେ ରହବା ଏକ୍ସଟ୍ରା
ପାୱାର ଚେନ୍ସୋ। ଯେନ୍ଟା କି ଚେନ୍ସୋ ଆଇଟମର ଏକ୍ସଟ୍ରା ପାୱାର ନାଁ ଅଛେ, ସମସ୍ତେ ଲୋକମାନେ ଚାହେସନ୍।
ବିଲକୁଲ। ଏଇଟା ହଉଛି 62 ସିସି।
ହଁ, 62 ସିସି। ଏଇଟା ବି ଆମେ ଦେମା 7,000 ଟଙ୍କାରେ।
7,000।
7,000 ଟଙ୍କା।
ଏକ୍ସଟ୍ରା ପାୱାର 7,000 ଦେଖବାର୍ ଲାଗି।
7,000 ଟଙ୍କା।
ଆଚ୍ଛା, ବହୁତ ବଢ଼ିଆ।
ଏଟା ଏକ୍ସଟ୍ରା ପାୱାରର ପ୍ରିମିୟମ ସିରିଜ, ଯାହାକି ଗୋଲ୍ଡ ସିରିଜ କୁହାଯାଏସି। ଆଜି 2013ରୁ ଏଇ ମଡେଲ ଚାଲିଛେ। ଏଟା 58 ସିସି ହେଇକରି ବି ବହୁତ ହେଭି କ୍ୱାଲିଟି ରହୁଛେ। ଆଚ୍ଛା। ଏଟାର ରେଟ୍ ଆମେ 8,000 ଟଙ୍କା।
8,000।
58 ସିସି ଗୋଲ୍ଡ ସିରିଜର ଚେନ୍ସୋ 8,000 ଟଙ୍କା।
ଓକେ, ଏଥିରେ ବି 22 ଇଞ୍ଚି ବାଲା ଗାଇଡ୍ ବାର ଆସବା।
22 ଇଞ୍ଚି ରହୁଛେ।
ଠିକ୍ ଅଛି।
ଏଟା ଆଉ ଟିକେ ପ୍ରିମିୟମ ସିରିଜରେ ଯିମା, 58 ସିସି, MPT କମ୍ପାନୀର। ଯେଥିରେ 62 ସିସିର starting assembly, square air filter, heavy handle ଲାଗିଛେ। ଏଟା ବି 22 ଇଞ୍ଚି ରହୁଛେ, ଏଟା 8,800 ଟଙ୍କା।
8,800।
8,800। ଏଟା ସବକନୁ ହେଭି ମେସିନ୍ ରହୁଛେ, ମେଟ୍ରୋ ଗୋଲ୍ଡ, 94 ସିସିର ମେସିନ୍।
94 ସିସି।
94 ସିସି, 22 ଇଞ୍ଚି ମେସିନ୍ ରହୁଛେ। ଆଚ୍ଛା। ଏଟା 9,800 ଟଙ୍କା।
9,800। ବହୁତ ବଢ଼ିଆ। 94 ସିସିର।
94 ସିସିର 9,800 ଟଙ୍କା। ଗୋଟେ ଏବେ ବ୍ୟାଟେରୀ ଚେନ୍ସୋ ଚାଲିଛେ। ବ୍ୟାଟେରୀ ଚେନ୍ସୋ ଡାହି ଫାହି କାଟବାର୍ ଲାଗି, ଗଛ ଉପରକେ ଚଢ଼ିକିରି ପେଟ୍ରୋଲ ବାଲା ରିକ୍ସି ରହେସି। ଏଟା ବ୍ୟାଟେରୀ ଚେନ୍ସୋ 8,500 ଟଙ୍କା।
ଆଉ ଏଇଟା ଫୁଲ୍ ଚାର୍ଜ କଲେ ଥରେ କେତେ ଘଣ୍ଟା?
ଫୁଲ୍ ଚାର୍ଜ କଲେ ଏଟା 2 ଘଣ୍ଟା ଆରାମସେ ଚାଲେ।
2 ଘଣ୍ଟା ଆରାମ।
2 ଘଣ୍ଟା ଆରାମସେ ଚାଲେ। ଓକେ। ଏଟା ବି ଏକ୍ସଟ୍ରା ପାୱାର ବ୍ରାଣ୍ଡର ରହବା, 16 ଇଞ୍ଚି ତାର ବାର ରହବା।
16 ଇଞ୍ଚି। ପ୍ରାଇସ୍ କେତେ ରହବା ଏଥିର?
8,500 ଟଙ୍କା।
8,500।
ପାର୍ଟସ୍ ଆଉ ସର୍ଭିସ ଆମର ଆଭେଲେବଲ୍ ଅଛି ସବୁଥିର, ସାନରୁ ସାନ ନଟ୍ ବି ଆମର ନେ ପାଇଯିବେ।
ଆଚ୍ଛା, ସବୁ ପାର୍ଟସ୍ A to Z।
ସବୁ A to Z।
କିଛି ବି ପ୍ରୋବ୍ଲେମ୍ ପାର୍ଟସ୍ ଆଭେଲେବଲ୍ ଅଛି, ବହୁତ ବଢ଼ିଆ।
ଟୋଟାଲ ପାର୍ଟସ୍ ଆମର ନେ ଆଭେଲେବଲ୍ ଅଛି।
ଏଇ ଜିନିଷ ହିଁ ଚାଷୀମାନକେ ଦରକାର, ପାର୍ଟସ୍ ଆଭେଲେବଲ୍ ରହିବାର କଥା। ନେକ୍ସଟ ଦେଖିପାରୁଥିବେ ଆମର ସାମନେ ବ୍ରଶ କଟର ମାନେ ବି ଅଛି। ତ ବ୍ରଶ କଟର ମାନଙ୍କର କେନ୍ତା କେନ୍ତା ରେଞ୍ଜ ରହେବା ଆଜ୍ଞା?
ବ୍ରଶ କଟର ଯୁଡ଼େ ରେଞ୍ଜ ଅଛି, ଗୋଟେ ସାଇଡ୍ ପ୍ୟାକ୍, ଗୋଟେ ବ୍ୟାକ୍ ପ୍ୟାକ୍। ଏଟା ଆମର ନେ ଫୋର୍ ଷ୍ଟ୍ରୋକ୍ ବ୍ରଶ କଟର ରହୁଛେ, ଯେନ୍ଟା କି ଶକ୍ତି କମ୍ପାନୀର ଅଛେ।
ଏଇଟା ଶକ୍ତି କମ୍ପାନୀର ରହେବା।
ଶକ୍ତି କମ୍ପାନୀର ସାଇଡ୍ ପ୍ୟାକ୍ ଅଛେ।
ଓକେ, ବହୁତ ବଢ଼ିଆ।
ଆଉ ବ୍ୟାକ୍ ପ୍ୟାକ୍ ଯେନ୍ଟା ଅଛେ, ଆମର ଫରେଷ୍ଟର କମ୍ପାନୀର।
ଫରେଷ୍ଟର କମ୍ପାନୀ। ଦେଖିପାରୁଥିବେ, ଫରେଷ୍ଟର କମ୍ପାନୀର ରହେବା। ତ ଏଇଟା କେତେ କେତେ ସିସିର ରହେବା?
ଦୁଇଟା 35 ସିସିର ରହେବା, ଫୋର୍ ଷ୍ଟ୍ରୋକ୍ ରହେବା। ଓକେ। ଏଥିରେ ବହୁତଟେ ଭେରାଇଟି ଆଏସି, ସେମ୍ ଦିଶୁଥିସି, ଲେକିନ୍ କ୍ୱାଲିଟି ବହୁତ ଲୋ ରହେସି।
ରେଟ୍ ରେଞ୍ଜ ହିସାବରେ ଯିମା।
ରେଞ୍ଜ ହିସାବରେ।
ଏଇଟା ଆମର ମିଡିୟମ ରେଞ୍ଜର କ୍ୱାଲିଟି ଅଛି, ଯେନ୍ଟା କି 10,800 ଟଙ୍କା ରହୁଛେ। ଦୁଇ ଆପଣ ବ୍ୟାକ୍ ପ୍ୟାକ୍ ନେଲେ ବି 10,800, ସାଇଡ୍ ପ୍ୟାକ୍ ନେଲେ ବି 10,800।
10,800। କ୍ୱାଲିଟି ବଢ଼ିଆ ରହେବା।
କ୍ୱାଲିଟି ବେଷ୍ଟ ରହବା। ମେନ୍ ତ ମେସିନ୍ ତ ସମସ୍ତେ ଦେଇଦେସନ୍, ଲେକିନ୍ ହେତାର ଖରାପ ହେଲେ ସଲ୍ୟୁସନ୍, ହଁ ଆଜ୍ଞା ଦେଖୁଛୁଁ, କରୁଛୁଁ, ଆସୁଛେ ପାର୍ଟସ।
ବିଲକୁଲ। ପାର୍ଟସ ନାଇଁ ମିଲେ।
ପାର୍ଟସ ସଦାବେଳେ ଆଭେଲେବଲ ରହବା। ଖରାପ ହେଲା ପରେ ବି ଆମେ ଯେନ୍ତା LIC ର ଅଛି, जिंदगी के बाद भी जिंदगी के साथ भी, ଆମେ ମେସିନ୍ ନେଲା ପରେ ବି ଯେବେ ତକ ମେସିନ୍ ଆପଣଙ୍କର ଅଛେ, ତେବେ ତକ ଆମେ ସର୍ଭିସ ଦଉଛୁ।
ଠିକ୍, ବହୁତ ବଢ଼ିଆ।
ସାଙ୍ଗେ ଆପଣଙ୍କୁ 2T blade ମିଲବା, ଯେନ୍ଟା କି ଆପଣ ଆଡ଼ି ସଫା କରିପାରବେ, ଘାସ କାଟି ପାରବେ, ଫିଲ୍ଡର ଝାଟି ବୁଟି ସବୁ ଏଥିରେ ସଫା କରିପାରବେ। ଗୋଟେ ନାଇଲନ୍ ରୋପ୍ ମିଲବା, ଏଥିରେ ଆପଣ ଗାର୍ଡେନ ଘାସ, ଫାଇନ୍ ଘାସ ଯେନ୍ଟା ଅଛି ସେଟା କାଟି ପାରବେ। ଆଉ ଗୋଟେ ଧାନ କଟା ବ୍ଲେଡ୍ ମିଲବା, ଏଥିରେ ଆପଣ ବ୍ରଶ କଟରେ ଧାନ ବି କାଟି ପାରବେ, ଧାନ କଟା ବ୍ଲେଡ୍ ବି ଗୋଟେ ସାଙ୍ଗେ ଆସେ।
ଧାନ ବି କାଟି ହେଇପାରବା।
ଧାନ ବି କାଟି ପାରବେ।
ଓକେ, ବହୁତ ବଢ଼ିଆ।
ଏ ତିନିଟା ଆଇଟମ୍ ଆପଣଙ୍କୁ ସାଙ୍ଗେ ମିଲବା ସବୁ ବ୍ରଶ କଟରରେ।
ଆଚ୍ଛା, ଚେନସୋ ମେସିନ୍ ବି ଏଥିରେ ଲାଗି ପାରବା ଏଇଟା?
ହଁ, ଏଥିରେ ବ୍ରଶ କଟରରେ ଆପଣ ଚେନସୋ ଆଟାଚମେଣ୍ଟ ବି ଆଟାଚ୍ କରିପାରିବେ। ଗୋଟେ ମେସିନରେ ଆପଣ ବ୍ରଶ କଟର ନେଲେ ହେଲେ ଚେନସୋ ବି କାଟି ପାରବେ। କାଠ ବି କାଟି ପାରବେ।
ନେକ୍ସଟ ଆଉ ଗୋଟେ ଦେଖିପାରୁଛେ, ୱିଡର ଟାଇପର ଏଇଟା ଅଛି।
ଏଟା ୱିଡର ଟାଇପର, ଏଥିରେ ରୋଟରୀ, ଯେନ୍ଟା ଛୋଟ ରୋଟରୀ କହମା, ଯେନ୍ଟା ଆମେ ଗଛ ଗୁଛ ଆମ ଗଛ ଲଗାଉଛୁ, ତାର ସାଇଡରେ ଖାଲ କରୁଛୁ ପାଣି ଦେବାର ଲାଗି ୟା କିଛି ବି କାମ ଲାଗି, ସାଙ୍ଗେ ରୋଟାଭେଟର ବି ଲାଗି ପାରବା।
ବହୁତ ବଢ଼ିଆ।
ରୋଟାଭେଟର ଆପଣଙ୍କୁ ଏକ୍ସଟ୍ରା ନେବାର ପଡବା।
ଓକେ, ଏଇଟା ଏକ୍ସଟ୍ରା ପଡ଼ବା।
ଏଟା ଏକ୍ସଟ୍ରା ପଡବା।
ରେଟ୍ ମାନେ କେତେ କେତେ ପଡ଼ବା ଏଥିର?
ରେଟ୍ ଏଟା ଆପଣଙ୍କୁ 3000 ଟଙ୍କା ପଡବା ରୋଟାଭେଟର, ଯେନ୍ଟା କି ହେଭି କ୍ୱାଲିଟି ଗିୟର ବକ୍ସ ସାଙ୍ଗେ ଆସୁଛି।
ଓକେ, ବହୁତ ବଢ଼ିଆ। ଏଇଟା ଏକ୍ସଟ୍ରା ନେବାର ପଡ଼ବା, 3000 ପଡ଼ବା।
3000 ଟଙ୍କା।
ଆଉ ଇତାର କେତେ ରେଟ୍?
ଚେନସୋ ଆଟାଚମେଣ୍ଟଟା 2700 ଟଙ୍କା ପଡବା।
2700 ପଡ଼ବା। ତ ଗୋଟେ ବ୍ରଶ କଟର ନେଇକରି ବହୁତ ସାରା କାମ ମାନେ
କାମ କରିପାରବା। ଏଥିରେ ୱାଟର ପମ୍ପ ବି, ଛୋଟ ୱାଟର ପମ୍ପ ବି ଲାଗି ପାରବା।
ୱାଟର ପମ୍ପ ବି ଲାଗି
ୱାଟର ପମ୍ପ ବି ଏଥିରେ ଲାଗି ପାରବା। ତାର ଅଗର ଅର୍ଜେଣ୍ଟ ଅଛି, ୱାଟର ପମ୍ପ ଖରାପ ହେଇଗଲା, ବ୍ରଶ କଟର ଅଛି, ୱାଟର ପମ୍ପ ବି ଏଥିରେ ଲଗେଇ ପାରବା।
ଆଗାଡ଼େ ଆଟାଚ୍।
ଆଗାଡ଼େ ଆଟାଚମେଣ୍ଟଟା ଆସେ, ୱାଟର ପମ୍ପର ଆଟାଚମେଣ୍ଟ 2500 ଟଙ୍କା ଆସେ।
ଆଚ୍ଛା, ନେକ୍ସଟ ଆମର ସାମନେ ଦେଖିପାରୁଥିବେ ସ୍ପ୍ରେୟର ମାନେ ବି ଅଛି, ବ୍ୟାକପ୍ୟାକ୍ ବାଲା ଅଛି, ଆଉ ଗୋଟେ ଅଛି ଆମର ପୋର୍ଟେବଲ ସ୍ପ୍ରେୟର ମାନେ ବି ଅଛି, ଦେଖିପାରୁଥିବେ। ଏଥିର ବାବଦରେ ଟିକେ କହିବେ ଆଜ୍ଞା।
ଏନ୍ତା ସ୍ପ୍ରେୟର ମାନେ ସବୁ ଚାଷେ ଦରକାର ଅଛେ। ଗୋଟେ ତ ଆମର ପିଠି ଉଲାଲାଟା ପେଟ୍ରୋଲ ସ୍ପ୍ରେୟର, ଯେନ୍ଟା କି 22 ଲିଟରର ଡ୍ରାମ୍ ଆସବା ସାଙ୍ଗେ, ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍ ଆସବା, ୱାନ୍ସ 8 ଫୁଟ ତକ କଭର ହେବା।
8 ଫୁଟ ତକ।
ଲୋକ ଅଗର ମିଡିଲରେ ଠିଆ ହେଇଛେ, ଇଆଡ଼େ 8 ଫୁଟ, ଇଆଡ଼େ 8 ଫୁଟ, ୱାନ୍ସରେ ସେ 16 ଫୁଟ ତକ କଭର କରିପାରୁଛେ। ଯେନ୍ଟା କି ଆମେ ବ୍ୟାଟେରୀ ସ୍ପ୍ରେୟର ୟା ଛୋଟ ସ୍ପ୍ରେୟରରେ ଏକଡ଼େ ଆମର ଜାଗାରେ ଆମକୁ 12 ଥର କିନ୍ଦ୍ରିବାର ପଡୁଥିଲା, ଏଟା ଆମେ ପାଞ୍ଚ ଥର ବି କିନ୍ଦ୍ରି କରି ପୁରା ଏରିଆ ଆମେ କଭର କରିପାରମା। ଗୋଟେ ତ ଏଟା ବ୍ୟାକପ୍ୟାକ୍ ରହିଲା ପିଠି ଉଲାଲାଟା। ଏଟା ଆମର ଆସିଯିବା 9800 ଟଙ୍କା।
9800 ଟଙ୍କା।
ଫୋର୍ ଷ୍ଟ୍ରୋକ୍ ମେସିନ୍ ସାଙ୍ଗେ 22 ଲିଟର ସିଙ୍ଗଲ ଗନ୍ 9800 ଟଙ୍କା।
ଓକେ, ଇ ଗନ୍ ଏଥିରେ ମିଲବା ସାଙ୍ଗେ ସାଙ୍ଗେ, ଏଇଟା ପୁରା ସାଙ୍ଗେ ହିଁ।
କମ୍ପ୍ଲିଟଟା 9800 ଟଙ୍କା।
9800। ଓକେ, ବହୁତ ବଢ଼ିଆ। ନେକ୍ସଟ ରହବା ଗୋଟେ ଏଇଟା।
କିଷାନ କ୍ରାଫ୍ଟର 765 ମଡେଲ ପୋର୍ଟେବଲ ସ୍ପ୍ରେୟର, ଯେନ୍ଟା କି ଚାଷୀମାନେ ଆଡ଼ିରେ ରଖିକିରି ଡ୍ରାମରେ ପେଷ୍ଟିସାଇଡ୍ ମିଶେଇକିରି ଖାଲି ପାଇପ୍ ଲମ୍ବାବାର ଅଛି। ଏଟା 150 foot pipe, gun, inlet pipe, overflow pipe ସାଙ୍ଗେ ଆମେ ଦଉଛୁ 12,000 ଟଙ୍କାରେ।
12,000।
କମ୍ପ୍ଲିଟ୍ ସେଟ୍ 12,000।
କମ୍ପ୍ଲିଟ୍ ସେଟ୍ ଯେନ୍ଟା।
ଏଥିରେ ଆମେ 300 ଫୁଟ ତକ ପାଇପ୍ ଏକ୍ସଟେଣ୍ଡ କରିପାରମା।
300 ଫୁଟ ତକ ଲମ୍ବେଇ କରି ଆମେ
150 ଫୁଟ ସାଙ୍ଗେ ଦଉଛେ କମ୍ପାନୀ, ଆଉ 150 ଫୁଟ ଆପଣ ଏକ୍ସଟ୍ରା ନେଇ ପାରବେ।
300 ଫୁଟ ଏରିଆ କଭର କରି ଗୋଟେ ଜାଗାରେ ରଖି।
କଭର। ଗୋଟେ ଜାଗାରେ।
ଓକେ, ବହୁତ ବଢ଼ିଆ। ବାକି ଏଇ ଯେନ୍ ପମ୍ପ ଏଇଟା ଆମର ରହବା, STP ଏଇଟା ଆମର ସବୁ ପିତଲର ରହବା।
STP ପୁରା ବ୍ରାସର ରହବା ଏଟା।
ବ୍ରାସ୍, ପିତଲ।
ଏଟାର ବି ଆପଣଙ୍କ କିଛି ବି ସ୍ପେୟାର ପାର୍ଟସ ପ୍ରୋବ୍ଲେମ ହେଲା, କିଛି ବି ଡ୍ୟାମେଜ ହେଲା, ସବୁ ଆମର ପାର୍ଟସ ମିଳିଯିବ।
ପାର୍ଟସ ମିଳିଯିବ।
ସବୁଥିର ସର୍ଭିସ ଆମେ ଦେଇପାରମୁ।
ଓକେ, ମାନେ ଯେତେ ବି ସାମାନ ଅଛି।
ଜାଣା ବି ଆସୁ ଇଲେକ୍ଟ୍ରିକାଲ ଟୁଲ୍ସ ଆପଣ ଜାଣା ବି କିନବେ, ସବୁଥିର ସର୍ଭିସ ଆଉ ପାର୍ଟସ ଆମର ଆଭେଲେବଲ।
ଓକେ, ଯେନ୍ଥିର ସ୍ପେୟାର ପାର୍ଟସ ମିଲବା ସେଥିର ହିଁ ପ୍ରଡକ୍ଟ ରଖା
ସେଥିରେ ହେଇ ପ୍ରଡକ୍ଟ ଅଛି ଆମର ଆଭେଲେବଲ ପାଇବେ।
ଓକେ, ବହୁତ ବଢ଼ିଆ।
ସେ ତାର ପରେ ଆସବା କ୍ରାଉନର ସେଇ GX35 engine ସାଙ୍ଗେ। ଏଥିରେ ଆମେ ଦେଖମା ଦୁଇଟା ଆଉଟଲେଟ୍ ଅଛି, ଯେନ୍ଥିରେ ଦୁଇ ଲୋକ ବି ଆରାମସେ ଗୋଟେ ଲେଫ୍ଟ ଗୋଟେ ରାଇଟ୍ ଆରାମସେ ସ୍ପ୍ରେ କରିପାରବେ।
ଦୁଇ ଜଣ କାମ।
ଦୁଇ ଜଣ ଏକା ପାରକେ ଗୋଟେ ମେସିନରେ କାମ କରିପାରବେ।
ଓକେ, ଏଥିରେ କିନ୍ କିନ୍
ଏଥିରେ ବି ଆମେ ଇନଲେଟ୍ ଆଉଟଲେଟ୍ ପାଇପ୍ ଦଉଛୁ। ଆଉଟଲେଟ୍ ପାଇପ୍ 150 ଫୁଟ ଦଉଛୁ, ଗନ୍ ଦଉଛୁ ଗୋଟେ। ଏଟାର ରେଟ୍ ବି 12,000 ଟଙ୍କା।
12,000।
12,000 ଟଙ୍କା।
ଏଟାର ବି 12,000, ଏଟାର ବି।
ଏଟାର ବି 12,000 ଟଙ୍କା।
ଏଥିରେ କିନ୍ତୁ ଦୁଇ ଜଣ କାମ।
ଦୁଇ ଜଣ କାମ କରିପାରବେ। ବ୍ୟାଟେରୀ ସ୍ପ୍ରେୟର ସମସ୍ତେ ୟୁଜ୍ କରିଛନ୍। ଏଥିରେ ଆମର ନେ ସିଙ୍ଗଲ ବ୍ୟାଟେରୀ ବି ଅଛି, ଯେନ୍ଟା 12 watt battery single motor, 12 12 battery double motor, 12 16 battery double motor, manual ବାଲା ବି ଅଛି। ମ୍ୟାନୁଆଲ ବାଲା ଆମର ଷ୍ଟାର୍ଟିଂ ହେଇଯାଉଛି ଏଇଟା 1100 ଟଙ୍କାରୁ ସ୍ପ୍ରେୟର ଆମର ଷ୍ଟାର୍ଟିଂ ହେଇଯାଉଛି, ଆଉ ବ୍ୟାଟେରୀ ବାଲା 1900 ଟଙ୍କାରୁ ଆମର ରେଞ୍ଜ ଷ୍ଟାର୍ଟିଂ ହେଇଯାଉଛି।
1900 ଟଙ୍କା ଷ୍ଟାର୍ଟିଂ ରେଞ୍ଜ।
ହଁ, ଗୋଟେ ସାନ ଚାଷୀ ବି ଆରାମସେ ଘିନି ପାରବା।
ବିଲକୁଲ। ଜଣେ ନିଜର ଖାଲି ପର୍ସନାଲ କାମ 1900 ଟଙ୍କା ଦେଇକରି ଇଲେକ୍ଟ୍ରିକ ବ୍ୟାଟେରୀ ବାଲା ତାରନୁ ଅଧିକା ରେଞ୍ଜ ବଢ଼ାତେ ଗଲେ ଆଉ ବଢ଼ିଆ କ୍ୱାଲିଟି ବାଲା।
ପର୍ସନାଲ ୟୁଜ୍ ବାଲା ବି ଘିନି ପାରବା। 1900 ଟଙ୍କାରେ ବାଲା ଘିନି ପାରବା। ବଢ଼ିଆ କ୍ୱାଲିଟି ବାଇ କ୍ୱାଲିଟି।
ବେଶୀ ରେଞ୍ଜ ବି ଆମର ବେଶୀ ଆସିଯିବା।
ରେଞ୍ଜ ଆସତେ ଯାଉଛେ। ଆମର ନେ ସବୁ ଜିନିଷ ଆଭେଲେବଲ ଅଛି।
ଠିକ୍, ବହୁତ ବଢ଼ିଆ।
ଆଉ ଗୋଟେ ଏଇଟା ବଡ଼ ସ୍ପ୍ରେୟର, ଯେନ୍ଟା କି 7.5 HP ର ଇଞ୍ଜିନ୍ ଲାଗୁଛେ, STP ରହୁଛେ 30 ନମ୍ବରର।
ଏଥିରେ ଆମେ କମ ସେ କମ 500 ଫୁଟ ତକ ପାଇପ୍ ଲମ୍ବେଇ ପାରମା।
500 ଫୁଟ ତକ?
ପାଇପ୍ ଲଗେଇ ପାରମା।
ଓକେ, 7 HPର ଯେହେତୁ।
7 HPର ଇଞ୍ଜିନ୍ ରହୁଛେ। ଏଥିରେ ବି 150 ଫୁଟ ପାଇପ୍ ସାଙ୍ଗେ 19,500 ଟଙ୍କା ୱିଥ୍ ଗନ୍।
ଆଚ୍ଛା, ୱିଥ୍ ଗନ୍ 19,500।
500, complete kit.
Pipe କି ଏଥିରେ ଆମେ ଘୁରେଇ ପାରମା?
ହଁ, ଏଟା ପାଇପ୍ ରଖବାର ଷ୍ଟାଣ୍ଡ ବି ଦେଇଛେ।
ଷ୍ଟାଣ୍ଡ ବି ଦେଇଛେ।
ହଁ।
19,500।
19,500 ଟଙ୍କା।
ବହୁତ ବଢ଼ିଆ। ନେକ୍ସଟ ଆଉ ମସିନ୍ ମାନେ ଦେଖିପାରୁଥିବେ, ଆର୍ଥ ଅଗର ମାନେ ବି ଅଛି। ଇ ଆର୍ଥ ଅଗର ମାନଙ୍କର ବାବଦରେ ଟିକେ କହିବେ ଆଜ୍ଞା।
ଏଟା 63 cc two stroke earth auger, ଯାର ସାଙ୍ଗେ 8 ଇଞ୍ଚି ବିଟ୍ ଆମେ ଦଉଛୁ।
ଏଟା ବି 8 ଇଞ୍ଚି ବାଲା ଲାଗିଛି।
8 ଇଞ୍ଚି ବିଟ୍ ଲାଗିଛେ। ଓକେ। ଏଥିରେ ଆପଣ 4 ଇଞ୍ଚି, 6 ଇଞ୍ଚି, 8 ଇଞ୍ଚି, 10 ଇଞ୍ଚି, 12 ଇଞ୍ଚି ସବୁ ବିଟ୍ ଲଗେଇ ପାରବେ ଏଥିରେ।
ସବୁ ଲାଗି ପାରବା। ତାର କାପାସିଟି ଚଲେଇ ପାରବା।
ହଁ, ମେସିନ୍ ସାଙ୍ଗେ ଆପଣଙ୍କୁ 8 ଇଞ୍ଚି ବିଟ୍ ଆସବା।
ଆଚ୍ଛା, ଓକେ। ଏକ୍ସଟ୍ରା ଯଦି ଜଣେ ନେବା 12 ଇଞ୍ଚି କିମ୍ବା 4 ଇଞ୍ଚିର ରେଟ୍ ମାନେ କେତେ ପଡ଼ବା?
12 ଇଞ୍ଚି ବିଟ୍ ଆପଣଙ୍କୁ ଏବେ ହେଭିଟା ଯେନ୍ଟା ଅଛେ, ସେଟା ଆମର ନେ ପଡ଼ିଯିବା 2800 ଟଙ୍କା।
2800 ଟଙ୍କା ଏକ୍ସଟ୍ରା।
ହଁ, ଆମର ବିଟ୍ ସବୁ 1200, 1300ରୁ ଷ୍ଟାର୍ଟିଂ ହେଇକରି 3000 ଟଙ୍କା ତକ ସବୁ ବିଟ୍ର ରେଟ୍ ଅଛି।
ଆଚ୍ଛା, ଆଉ ଇ ଆର୍ଥ ଅଗର ରେଟ୍ କେତେ ପଡ଼ବା?
ଏଇଟା ଆର୍ଥ ଅଗର ରେଟ୍ ହବା 11,300 ଟଙ୍କା, 8 ଇଞ୍ଚି ବିଟ୍ ସାଙ୍ଗେ, 63 CCର।
ଏଇଟା ଇନକ୍ଲୁଡ ସବୁ ଏଇଟା 11,000 300 ଟଙ୍କା, 63 cc।
11,300 ଟଙ୍କା। 63 CCର।
ଠିକ୍, ବହୁତ ବଢ଼ିଆ। ଆଉ ଗୋଟେ ଇଆଡ଼େ ଅଛି ଷ୍ଟାଣ୍ଡ ବାଲା ଏଇଟା।
ଏଇଟା ଗୋଟେ ପୁରା ଷ୍ଟାଣ୍ଡ ବାଲା ଅଛି। ଏଥିରେ ବି ଆପଣ 4, 6, 8, 10, 12 ସବୁ ଲଗେଇ ପାରବେ। ଏଇଟା ଆମେ 4 ଇଞ୍ଚି ବିଟ୍ ସାଙ୍ଗେ ଦଉଛୁ 19,500 ଟଙ୍କା।
19,500। ଏଇଟା ପୁରା total?
Complete set.
Complete set. ଏଥିରେ ବି ସବୁ ଟାଇପର ଲଗେଇ ପାରମା ବିଟ୍ ମାନେ। ଏଥିରେ ରେଟ୍ ରହବା 19,000।
19,500 ଟଙ୍କା।
ଠିକ୍। ଆଉ ମୋର୍ ପଛଆଡ଼େ ଦେଖିପାରୁଥିବେ, ଆଉ ବି ପାୱାର ଟୁଲ୍ସ ମାନେ ଅଛେ, ଯେନ୍ ମାନେ ମିସ୍ତ୍ରୀ କାମ କରୁଛନ୍, ସେମାନକେ ଯେନ୍ ଟୁଲ୍ସ ମାନେ ଦରକାର, ସେଟା ମାନେ ବି ଅଛେ, ଦେଖିପାରୁଥିବେ।
ନିଡଲ୍ ଭାଇବ୍ରେଟର ଅଛେ। ହ୍ୟାଣ୍ଡ ଟୁଲ୍ସ ତାପରିଆର ଆପଣ ଦେଖିପାରୁଥିବେ, ପୁରା ଟୋଟାଲ ଆଇଟମ ଗୁଟେରୁ ନେଇକରି
ଇ ଜାଗାରେ ଦେଖିପାରୁଥିବେ, ସବୁ ଟାଇପର ଏଇ ଜାଗାରେ ଅଛି, A to Z, A to Z ସବୁ ଜିନିଷ ଇ ଜାଗାରେ ଆପଣଙ୍କୁ ଦେଖବାର୍ ଲାଗି ମିଲିଯିବା। ଆଉ
ପାୱାର ମାନେ ୱେଲ୍ଡିଂ ମେସିନ୍ ସବୁ ପାଇଯିବେ।
ଆଚ୍ଛା।
ସେଫ୍ଟି ଆଇଟମ୍, ଯେତେ ଭାଇ ମିସ୍ତ୍ରୀ ମାନେ କାମ କରୁଛନ୍, ଆମେ ସମସ୍ତଙ୍କୁ ସଜେଷ୍ଟ କରସୁଁ, ୱିଥାଉଟ୍ ସେଫ୍ଟି ଆଇଟମରେ ଆପଣ କାମ ନାଇଁ କରୁନ୍।
ବିଲକୁଲ।
ହେଲମେଟ, ଗ୍ଲୋଭ, ଜ୍ୟାକେଟ ହେଲା, ସେଫ୍ଟି ସୁଜ୍ ହେଲା, ବେଲ୍ଟ ହେଲା, ସମସ୍ତେ ୟୁଜ୍ କରିକିରି ହିଁ କାମ କରୁନ୍।
ବିଲକୁଲ, ବିଲକୁଲ।
ଟାୟାର ପଙ୍କଚର ଦୁକାନ ୟା ଟାୟାର ଦୁକାନ ଖୋଲବା ଲାଗି ଚାହୁଁଛନ୍, ତାଙ୍କର ଲାଗି ବି କମ୍ପ୍ରେସର ଆମର ଆଭେଲେବଲ୍ ଅଛି।
ଷ୍ଟାର୍ଟିଂ ରେଟ୍ ମାନେ କେତେ କେତେ?
ଷ୍ଟାର୍ଟିଂ ରେଟ୍ 9,500 ଟଙ୍କାରୁ କମ୍ପ୍ରେସର ଆମର ଷ୍ଟାର୍ଟିଂ ଅଛି।
9,500।
9,500 ଟଙ୍କାରୁ।
ଠିକ୍, ବହୁତ ବଢ଼ିଆ।
ଜେନେରେଟର 3 KV, 5.5 KV, 7.5 KV generator ବି ପାଇଯିବେ। ଯେନ୍ ଡିଜେ ଭାଇ ମାନେ ଅଛନ୍, ଡିଜେ ରଖୁଛନ୍, ତାଙ୍କର ଲାଗି ବହୁତ ସୁବିଧା। ଚାଷୀ ଭାଇ ମାନେ ବି 3 KVର ନେଇକି ତାଙ୍କର ଖେତେ ୟୁଜ୍ କରିପାରବେ। ପର୍ସନାଲ ଘରେ, ଅଫିସରେ, ସେଲୁନ୍ ଲାଗି ଜେନେରେଟର ବି ଆମର ଆଭେଲେବଲ୍ ଅଛି। 3 KV ହଉ, 5.5 KV ହଉ, 7.5 KV।
Rate ମାନେ କେନ୍ତା ରହବା?
3 KVର ଜେନେରେଟର ଆମର 35,000ରୁ ଷ୍ଟାର୍ଟିଂ ରହୁଯାଉଛେ। 5.5 KVର 55,000, ଆଉ 7.5 KVର 75,000। ଯେନ୍ଟା କି ଆମେ ବାହାରେ ଏବେ ଦେଖିପାରମା, 5.5 KV, 7.5 KV ଦୁଇଟା ଲାଗିଛେ। ଆଚ୍ଛା। 5.5 KV ବି ଅଛେ, ଆଉ ତାର ତଲେ 7.5 KV ବି ଅଛେ, ଯେନ୍ଟା କି ଡିଜେ, ଲାଇଟ୍ ହାଉସ୍ ବାଲେ କୁ ଟେଣ୍ଟ ହାଉସ୍ ବାଲେ ବି ନେଇ ପାରବେ।
ନେଇ ପାରବେ। ଆଉ ଏଇଟା ପେଟ୍ରୋଲ ଇଞ୍ଜିନ୍?
ପେଟ୍ରୋଲ ଅଛେ, ସେମି ସାଇଲେଣ୍ଟ ଅଛେ, ସେଲ୍ଫ ଷ୍ଟାର୍ଟ ଅଛେ।
Self start.
କିଏ ବି ଆରାମ ସେ ତାକେ ଷ୍ଟାର୍ଟ କରି ପାରବା।
ଆଚ୍ଛା, ତ ଏଇଟା ଆପଣମାନେ ଦେଖିପାରିଲେ ଆଶୁ ଇଲେକ୍ଟ୍ରିକାଲ ଟୁଲ୍ସର ସବୁ ଯେତେ ଇନଫରମେସନ୍ ଆଉ ସବୁ ଟୁଲ୍ସ ବାବଦେ ଡିଟେଲ ଇନଫରମେସନ୍ A to Z। ଆମେ ଏଗ୍ରିକଲଚର ଇକ୍ୱିପମେଣ୍ଟରୁ ନେଇକରି କନଷ୍ଟ୍ରକ୍ସନ୍ ଇକ୍ୱିପମେଣ୍ଟ ସବୁ ଟୁଲ୍ସ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖାନୁ। ତ ଏଇ ଜାଗାର ଲୋକେସନ୍ କେନ ରହେବା ଆଜ୍ଞା?
ଏଟା କ୍ଲବ ପଡ଼ା, ରିଲାଏନ୍ସ ଡିଜିଟାଲ୍ସ ପାଖେ।
Reliance digital.
Reliance digital ପାଖେ ଆମର ସୋରୁମ୍ ଅଛେ। ଆଚ୍ଛା। କାହାକେ ବି ଆସବାର ଥିବା, ସମଲେଇ ମନ୍ଦିର ପାଖକେ ଆସିକରି ଆମକୁ କଣ୍ଟାକ୍ଟ କରି ପାରବେ, ଅଗର ସେ ନାଇଁ ପାଇବାର ବୋଲେ।
ସ୍କ୍ରିନରେ କଣ୍ଟାକ୍ଟ ନମ୍ବର ବି ଦେଇଦେମା, ସେ ନମ୍ବରରେ କଲ୍ କରିକରି ଇନକେ ଆସିପାରବେ। ଆଉ କଲ୍ କରିକରି ବି ଯେନ୍ମାନେ ଗାଁରେ ଥିବେ, ସେମାନେ ଜାନିପାରବେ ଡିଟେଲ, ପ୍ରାଇସ୍ ମାନଙ୍କ ବାବଦେ ବି ଜାନିପାରବେ। ତ ଏଇଟା ଥିଲା ଏ ଭିଡ଼ିଓରେ ଡିଟେଲ ଇନଫରମେସନ୍। ଯଦି ଭଲ ଲାଗିଥିବା ଭିଡ଼ିଓକେ ଲାଇକ୍ ଆଉ ସେୟାର କରବେ, ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରବେ। ତ ଏ ଭିଡ଼ିଓରେ ଏତ୍କି, ଫେର୍ ମିଲମା ଆଉ ଗୋଟେ ଅଲଗା ନୂଆ ଭିଡ଼ିଓରେ। ସେତ୍କି ବେଲେ ତକ୍ ଜୟ ଯବାନ, ଜୟ କିଷାନ।